ମୁଁ Doctor Sandhya Dalai, Mrs India 2020, Mrs India Universe Quarantine to Queen 2020, Mrs Asia World 2023, and currently the center head of IPTFA Odisha and the state women's president of International Human Rights Council Odisha and the brand ambassador of so many brands.
ପ୍ରତିଯୋଗିତା ଜିତିକି ଆସିଲେ, କ'ଣ ଏକ୍ସପିରିଏନ୍ସ ରହିଲା?
ମୁଁ ଯେହେତୁ ବହୁତ ଗୁଡ଼ାଏ ପ୍ରତିଯୋଗିତା ଜିତି ସାରିଛି ଆଗରୁ। ଏଇ ପ୍ରତିଯୋଗିତା ଥିଲା କରେଣ୍ଟଲି ଥାଇଲାଣ୍ଡରେ ଥିଲା ଗୋଟେ ମାସ ପୂର୍ବରୁ, ଯେଉଁଟା ଥିଲା ଥାଇଲାଣ୍ଡରେ। ସେଥିରେ ବହୁତ ଦେଶର ପାର୍ଟିସିପେଣ୍ଟ, ଅଲ୍ ଓଭର୍ ଆମ ଏସିଆର ବହୁତ ଦେଶର କଣ୍ଟେଷ୍ଟାଣ୍ଟ ମାନେ ଭାଗ ନେଇଥିଲେ। ସେ ଭିତରୁ ଇଣ୍ଡିଆରୁ ଆମେ 5 ଜଣ କଣ୍ଟେଷ୍ଟାଣ୍ଟ ଭାଗ ନେଇଥିଲୁ। ସେ ମଧ୍ୟରୁ ଗୋଟେ ଲକି କଣ୍ଟେଷ୍ଟାଣ୍ଟ ମୁଁ ଥିଲି, ଯିଏକି ମୁଁ ୱିନର୍ ଭାବରେ ୱିନର୍ ହେଇଥିଲି ମିସେସ୍ ଏସିଆ ୱାର୍ଲଡ଼ 2023ର। ଆଉ ସେଇଠି ବହୁତ ହି କମ୍ପିଟିସନ୍ସ ହେଇଥିଲା, ଯେଉଁ କମ୍ପିଟିସନ୍ ଗୁଡ଼ାକ ବହୁତ ଟଫ୍ ଥିଲା, ଯେଉଁଥିରେ କି ସମସ୍ତଙ୍କ ସହିତ ଟକ୍କର ଦେଇକି ଆଗକୁ ଆସିବା ପାଇଁ ପଡ଼ିଥିଲା। ଏଇଟା ଗୋଟେ କମ୍ପିଟିସନ୍ ଯେଉଁଥିରେ କି କେବଳ ସୁନ୍ଦରତା ଦେଖାଯାଏନି, ବ୍ୟୁଟି ୱିଥ୍ ବ୍ରେନ୍, ସୁନ୍ଦର ଚେହେରା ସହିତ ଆମେ କେମିତି ଭାବରେ ଏକ୍ସପ୍ରେସ୍ ସୁନ୍ଦର ଭାବରେ କରିପାରିବା, ତା ସହିତ ସୁନ୍ଦର ମାନେ କିଭଳି ଭାବରେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ୟୁଜ୍ କରିକି କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଠିକ୍ ଭାବରେ ଦେଇପାରିବା, ତାହା ଏ ଗେମ୍ରେ ମେନ୍ ମୋଟୋସ୍ ଥିଲା।
ଗୋଟେ ଓଡ଼ିଶାର ଝିଅ ଏସିଆ ମହାଦେଶରେ ଯାଇକି ନମ୍ବର ୱାନ୍ ହେବା କେତେ ସଂଘର୍ଷମୟ ଥିଲା ସେ?
ନିଶ୍ଚୟ ଭାବରେ ସମସ୍ତଙ୍କ ଜୀବନରେ ସଂଘର୍ଷମୟ ଥାଏ, କାହିଁକିନା ସଂଘର୍ଷ ବିନା ସଫଳତା ଅଧୁରା। ଯଦି ଆପଣ ସଂଘର୍ଷ ନ କରିକି ଯେଉଁ ସଫଳତା ପାଉଛନ୍ତି, ତାହେଲେ ସେଇଟା କେଉଁଠି ନା କେଉଁଠି ଫିକା ପଡ଼ିଯାଏ। ଯଦି ଆପଣ ସଂଘର୍ଷ କରିକି ସଫଳତା ପାଉଛନ୍ତି, ତାହେଲେ ନିଶ୍ଚୟ ଭାବରେ ସେଇଟା ସୁନ୍ଦର ହେଇପାରିବ। ତେଣୁ ସଂଘର୍ଷ ବହୁତ ରହିଥିଲା, କାହିଁକିନା ଏଥିରେ ସପୋର୍ଟ, ଫ୍ୟାମିଲିଙ୍କ ସପୋର୍ଟ ମିଳିଥିଲା, ଫ୍ରେଣ୍ଡସ୍ମାନଙ୍କ ସପୋର୍ଟ ମିଳିଥିଲା। ସେଥିପାଇଁ ଏ ସଂଘର୍ଷଟା ଏତେ ସଂଘର୍ଷ ଲାଗିନଥିଲା। କେଉଁଠି ନା କେଉଁଠି ସଂଘର୍ଷଟା ଟିକେ କମ୍ ଲାଗିଥିଲା। ଯେତେବେଳେ ଆପଣଙ୍କୁ ନିଜ ଲୋକଙ୍କର ସପୋର୍ଟ ମିଳେ, ତାହେଲେ ନିଶ୍ଚୟ ଭାବରେ ଏଇ ସଂଘର୍ଷଟା ସଫଳତାରେ ପରିଣତ ହେଇଯାଏ।
ମାନେ ଓଡ଼ିଆ ଝିଅ ଶାଗ ପଖାଳରେ ଆଉ ବ୍ୟୁଟି ବ୍ରେନ୍ରେ ସମସ୍ତଙ୍କୁ ହରାଇଦେଲା। ଏସିଆ ମହାଦେଶରେ ଯେଉଁ 5 ଜଣ ଇଣ୍ଡିଆରୁ ସିଲେକ୍ସନ୍ ହେଇଥିଲେ, ଏ ଶାଗ ପଖାଳର କମାଲ ଥିଲା ନା ଆଉ ଅନ୍ୟ କିଛି ରାଜ ଥିଲା?
ନିଶ୍ଚୟ ଭାବରେ ଓଡ଼ିଶା ଯେଉଁଠି ଆମେ ଓଡ଼ିଶା ମାଟିରେ ଗଢ଼ା ମିନ୍ସ ଆମେ ଶାଗ ପଖାଳରେ ଗଢ଼ା। ଏଇ ଆମେ ଗର୍ବ କରୁ ଯେ ଆମେ ଓଡ଼ିଶା। କମ୍ପିଟିସନ୍ ବହୁତ ଟଫ୍ ଥିଲା, କିନ୍ତୁ ଯେତେବେଳେ ମୁଁ ନିଜକୁ ମାନେ ଯେତେବେଳେ ଗୋଟେ ଲେଭେଲ୍ ଆସିଥିଲା ଯେଉଁଥିରେ ବହୁତ ହି କମ୍ପିଟିସନ୍ ଟଫ୍ ଲେଭେଲ୍କୁ ପଳେଇଥିଲା, ମୁଁ ସେତେବେଳେ ଭାବୁଥିଲି କ'ଣ କରିବି। ମୁଁ ସେତେବେଳେ ଯେତେବେଳେ ମୁଁ ପ୍ରିଫର୍ କଲି ଓଡ଼ିଶୀ ଡ୍ୟାନ୍ସ, ଓଡ଼ିଶାର ନୃତ୍ୟ, ଯାହାକି ଆଜି ମଧ୍ୟ ବିଦେଶରେ ତା'ର ଚାହିଦା ଅଛି, ଆଉ ଯେଉଁଠି ମୁଁ ଜାଣିନଥିଲି ଯେ ଏତେ ଭାବରେ ଲୋକ ଓଡ଼ିଶୀକୁ ପସନ୍ଦ କରନ୍ତି। ଆଉ ମୁଁ ସେଇ ଓଡ଼ିଶାର କଲଚର୍, ଓଡ଼ିଶାର ଟ୍ରାଡ଼ିସନ୍, ଓଡ଼ିଶାର କଷ୍ଟ୍ୟୁମ୍କୁ ରିପ୍ରେଜେଣ୍ଟ କରିକି ମୁଁ ୱିନର୍ ହେଇପାରିଲି।